13 ଦିନ ଭିତରେ ପୁଲିସକୁ ମିଳିଲା ସଫଳତା। କଟକ ଟ୍ୟାକ୍ସି ଡ୍ରାଇଭର ଭଗବାନ ବୈରୀ ରଞ୍ଜନଙ୍କ ହତ୍ୟା ଘଟଣାର ଖୁଲାସା କଲା ପୁଲିସ। ଦୁଇ ହତ୍ୟାକାରୀଙ୍କୁ ଗିରଫ କଲା ଘସିପୁରା ପୁଲିସ। ଟ୍ୟାକ୍ସିକୁ ଭଡ଼ାରେ ଆଣିଥିବା ଦୁଇ ଯୁବକ ଯୁବତୀ ହିଁ ଡ୍ରାଇଭର ଭଗବାନଙ୍କ ହତ୍ୟାକାରୀ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି।
ଗୋଟେ UD case और ଗୋଟେ case number cock case 218/23 register ହେଇଥିଲା। ସେ କନେକ୍ସନରେ ଆମର ଯେଉଁ OIC ଅଛନ୍ତି ବିକ୍ରମ, ସେ ସବୁ ଜାଗାରେ ଇନଭେଷ୍ଟିଗେସନ୍ କରିକି ଦୁଇ ଜଣଙ୍କୁ ବର୍ତ୍ତମାନ ଡିଟେନ୍ କରୁଛି and in that connection they will be arrested today. ଦେଖନ୍ତୁ, ଯେଉଁ ମ୍ୟାଟର ଅଛି ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ସବୁ ତଥ୍ୟ ଯୋଗାଡ଼ କରିକି ଆପଣଙ୍କୁ ବ୍ରିଫ୍ କରିବୁ।
ଗାଡ଼ି ଭଡ଼ାକୁ କେନ୍ଦ୍ର କରି ଡ୍ରାଇଭର ସହ ପ୍ରଥମେ ବଚସା ଓ ପରେ ପରେ ଖରାପ ଭାଷା ପ୍ରୟୋଗ ନେଇ ଡ୍ରାଇଭରଙ୍କ ତଣ୍ଟି ଚିପି ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରୁ 30 କିଲୋମିଟର ଦୂର ଦରଖୋଳା ଜଙ୍ଗଲରେ ମୃତଦେହକୁ ଫିଙ୍ଗି ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ତେବେ ଦୁଇ ଅଭିଯୁକ୍ତ ଯୁବକଙ୍କୁ ପୁଲିସ ଧରିବାରେ ସଫଳ ହୋଇଥିଲେ ମଧ୍ୟ ଯୁବତୀ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛନ୍ତି। ଯୁବତୀଙ୍କୁ ଧରିବା ପାଇଁ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ବାତ ଅଞ୍ଚଳର ଅଭିଷେକ ରାଉତରାୟ ହୋଇଥିବା ବେଳେ ଅନ୍ୟ ଜଣକ ନିଆଳି ପତ୍ରକଣା ଅଞ୍ଚଳର ଅବିନାଶ ସ୍ୱାଇଁ। ଉଭୟ ସମ୍ପର୍କୀୟ ଭାଇ ବୋଲି ଜଣାପଡ଼ିଛି। ଉଭୟ ଅଭିଯୁକ୍ତଙ୍କୁ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ପୁଲିସର ଏକ ଟିମ୍ ନେଇ ଘଟଣାସ୍ଥଳ ଚିହ୍ନଟ ସହ ସିନ୍ ରିକ୍ରିଏସନ୍ କରାଯାଇଛି ଏବଂ ଘଟଣା ସମ୍ପର୍କରେ ଅଧିକ ପଚରାଉଚରା କରିଛି। ଏଥିସହ ହତ୍ୟାକାଣ୍ଡ ଘଟାଇ ମୃତଦେହ ରାସ୍ତା ପାର୍ଶ୍ୱରେ ଫିଙ୍ଗିବା ପରେ ଅଭିଯୁକ୍ତମାନେ 2 ଦିନ ଧରି ବିଭିନ୍ନ ସ୍ଥାନରେ ବୁଲୁଥିଲେ। ଅଭିଯୁକ୍ତଙ୍କୁ ନେଇ ସମ୍ପୃକ୍ତ ସ୍ଥାନମାନଙ୍କରୁ ହତ୍ୟାକାଣ୍ଡ ସମ୍ପର୍କିତ ଅଧିକ ତଥ୍ୟ ଓ ପ୍ରମାଣ ସଂଗ୍ରହ କରିବା ନେଇ ସୂଚନା ମିଳିଛି। ଉଭୟ ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା ପରେ ବିଚାର ବିଭାଗୀୟ ହାଜତକୁ ପଠାଇବା ନେଇ ସୂଚନା ମିଳିଛି। ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।